ଅର୍ଶଦୀପ ସିଂ କଲେ ଖୁଲାସା, କହିଲେ ଏହି ବୋଲରଙ୍କ ୟୁଟ୍ୟୁବରେ ଭିଡ଼ିଓ ଦେଖି ୱାର୍ଲଡ କପ୍ରେ କରୁଛି ଭଲ ପ୍ରଦର୍ଶନ। ଏହି ବର୍ଷ ଭାରତ ପାଇଁ ପଦାର୍ପଣ କରିଥିବା ଅର୍ଶଦୀପ ସିଂ ଟି-20 ବିଶ୍ୱକପ୍ରେ ପ୍ରଭାବଶାଳୀ ପ୍ରଦର୍ଶନ କରୁଛନ୍ତି। ସେ ପାକିସ୍ତାନ ବିପକ୍ଷରେ 3 ୱିକେଟ୍ ନେଇ ଭାରତ ବିଜୟର ହିରୋ ମଧ୍ୟ ପାଲଟିଥିଲେ। ଅର୍ଶଦୀପ ଟି-20 ୱାର୍ଲଡ କପ୍ରେ ନିଜର ଭଲ ପ୍ରଦର୍ଶନର ଶ୍ରେୟ ପୂର୍ବତନ ପେସ୍ ବୋଲର ଇରଫାନ ପଠାନଙ୍କୁ ଦେଇଛନ୍ତି। ଏହା ସହିତ ଟୁର୍ଣ୍ଣାମେଣ୍ଟରେ ନିଜର ସଫଳତା ପଛର ରହସ୍ୟ ଅଷ୍ଟ୍ରେଲିଆର କଠିନ ଏବଂ ବାଉନ୍ସର ପିଚ୍ରେ ବୋଲିଂ ଲାଇନ୍ର ସ୍ଥିରତାକୁ ଦେଇଛନ୍ତି। ଏହି ବାମହାତୀ ବୋଲର ଟି-20 ୱାର୍ଲଡ କପ୍ 2022ରେ ଚାରୋଟି ମ୍ୟାଚ୍ରେ ନଅଟି ୱିକେଟ୍ ନେଇଛନ୍ତି, ଯେଉଁଥିରେ ପାକିସ୍ତାନ ବିପକ୍ଷରେ 32 ରନ୍ ଦେଇ ତିନୋଟି ୱିକେଟ୍ ତାଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଅଟେ। ଷ୍ଟାର ସ୍ପୋର୍ଟସରେ ପୂର୍ବତନ ପେସ୍ ବୋଲର ଇରଫାନ ପଠାନ ଅର୍ଶଦୀପ ସିଂଙ୍କୁ ପଚାରିଥିଲେ କି ଆପଣ ସବୁଠାରୁ ଅଧିକ କାମ କେଉଁ ଉପରେ କରୁଛନ୍ତି? ଏହାର ଜବାବରେ ଅର୍ଶଦୀପ କହିଥିଲେ, ସବୁଠାରୁ ଅଧିକ କାମ ମୁଁ ୟୁଟ୍ୟୁବରେ ଆପଣଙ୍କ ଭିଡ଼ିଓ ଦେଖିକି କରୁଛି। ମୋ ଧ୍ୟାନ ସବୁବେଳେ ସ୍ଥିର ପ୍ରଦର୍ଶନ ଉପରେ ରହିଥାଏ। ଏହା ସହ ଅର୍ଶଦୀପ କହିଛନ୍ତି, ମୁଁ ନୂଆ ଏବଂ ପୁରୁଣା ବଲ୍ରେ ମଧ୍ୟ ଭଲ ପ୍ରଦର୍ଶନ କରିବାକୁ ଚାହୁଁଛି। ଆବଶ୍ୟକତା ଅନୁସାରେ ୱିକେଟ୍ ମଧ୍ୟ ନେବାକୁ ଚାହୁଁଛି ଏବଂ ଅଧିକରୁ ଅଧିକ ରନ୍ ଯେପରି ବ୍ୟୟ ନ କରିବି, ସେହି ଉପରେ ଧ୍ୟାନ ମଧ୍ୟ ଦେଉଛି।